ତ ଭୁବନେଶ୍ୱର ବାଣୀବିହାର କ୍ୟାମ୍ପସରେ ହାଇଡ୍ରାମା। ଦୀର୍ଘ 4 ଘଣ୍ଟାର ଅପରେସନ, ପ୍ରାୟ 100 ଅଗ୍ନିଶମ କର୍ମଚାରୀ, ଦୁଇ ଦୁଇଟି ଅତ୍ୟାଧୁନିକ ବ୍ରୋଣ୍ଟୋ ସ୍କାଏ ଲିଫ୍ଟ, ଡ୍ରୋନ୍, ଲାଡର ଓ ରେସ୍କ୍ୟୁ ନେଟ୍। ଏତେ ସବୁ ସତ୍ତ୍ୱେ ଉତ୍କଳ ବିଶ୍ୱବିଦ୍ୟାଳୟର ପରିଜା ଲାଇବ୍ରେରୀ ଛାତ ଉପରୁ ଉଦ୍ଧାରକାରୀ ଦଳଙ୍କୁ ପାଣି ପିଆଇ ଦେଇଥିଲେ ଜଣେ ଉନ୍ମତ୍ତ ବ୍ୟକ୍ତି। ଉଦ୍ଧାର ବ୍ୟକ୍ତି ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ପ୍ରହରାଜପୁର ଗାଁର ସୁବୋଧ ବାରିକ। ସୁବୋଧ ଲାଇବ୍ରେରୀ ଛାତରେ ଚଢ଼ି ଆତ୍ମହତ୍ୟା କରିବାକୁ ଧମକ ଦେଇଥିଲେ। ଆଉ ଶେଷରେ ଦିନ ପ୍ରାୟ 3ଟା ବେଳକୁ ଏକ ସିଡ଼ି ସାହାଯ୍ୟରେ ଚଢ଼ି କିଛି ଅଗ୍ନିଶମ କର୍ମଚାରୀ ତାଙ୍କୁ କଥାରେ ବ୍ୟସ୍ତ ରଖିଥିବା ବେଳେ ବ୍ରୋଣ୍ଟୋ ସ୍କାଏରୁ ଜଣେ ଅଗ୍ନିଶମ କର୍ମଚାରୀ ଛାତକୁ ଡେଇଁ ପଡ଼ି ପୁରା ଫିଲ୍ମ ଷ୍ଟାଇଲରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ କାବୁ କରି ନେଇଥିଲେ। ଆଉ ଏହାପରେ ତାଙ୍କୁ ତୁରନ୍ତ ସ୍କାଏ ଲିଫ୍ଟରେ ତଳକୁ ଆଣି ମେଡିକାଲରେ ଭର୍ତ୍ତି କରାଯାଇଛି। ଏହାକୁ ନେଇ ରହିଛି ଆଜିର ଆଲୋଚନା ବାଣୀବିହାର ହାଇଡ୍ରାମା। ତେବେ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ ଏବଂ ଆଲୋକ ମହାନ୍ତି ମଧ୍ୟ ଅଛନ୍ତି। ଆଲୋକ ପାଖକୁ ପ୍ରଥମେ ଯିବାକୁ ଚାହିଁବୁ। ଆଲୋକ, ଦୀର୍ଘ 4 ଘଣ୍ଟାର ଅପରେସନ ସକ୍ସେସଫୁଲ ଅପରେସନ କୁହାଯାଇପାରେ, କାରଣ 4 ଘଣ୍ଟାର ପରିଶ୍ରମ ପରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ସକ୍ସେସଫୁଲ ଭାବେ ଉଦ୍ଧାର କରାଯାଇଛି, ରେସ୍କ୍ୟୁ କରାଯାଇଛି। ଆପଣ ଯେହେତୁ ଗ୍ରାଉଣ୍ଡ ଜିରୋରେ ଥିଲେ, କେତେବେଳୁ ଘଟଣା ଆରମ୍ଭ ହୋଇଥିଲା ଏବଂ ଘଟଣା ପରେ କିଭଳି ଭାବେ ଅଗ୍ନିଶମ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଇଥିଲା ଏବଂ ଶେଷ ପର୍ଯ୍ୟନ୍ତ କେତେ ରୋମାଞ୍ଚକର ଥିଲା ସେଇ ସମୟର ଘଟଣାବଳୀ, ଯେହେତୁ ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ଏଭଳି ଏକ ରେସ୍କ୍ୟୁ ଅପରେସନ କରାଯାଉଥିଲା?
ହଁ, ନିହାତି ଭାବରେ 4 ଘଣ୍ଟାର ଗୋଟେ ବୃହତ ଅପରେସନ୍ ଚାଲିଥିଲା ଏବଂ ଏଥିରେ ଜଣେ ଲୋକଙ୍କୁ ଜୀବନ୍ତ ଅକ୍ଷତ ଭାବରେ ଉଦ୍ଧାର କରିବା ଥିଲା ବଡ଼ ବଡ଼ ମାନେ ସବୁଠୁ ପଏଣ୍ଟ ଏବଂ ଏଥିପାଇଁ ସମସ୍ତ ପ୍ରକାର କୌଶଳ ଅବଲମ୍ବନ କରାଯାଇଥିଲା। ଏବଂ ଦେଖିବେ ଚେଷ୍ଟା, ପ୍ରଚେଷ୍ଟା, କୌଶଳ, ବିଜ୍ଞାନ ଏବଂ ତା ସହିତ ଟେକ୍ନୋଲୋଜି ଏବଂ ସବୁଠୁ ବଡ଼ କଥା ହେଲା ଯେଉଁମାନେ ଏକ୍ସପର୍ଟ ଥିଲେ, ମାନେ ସାଇକୋଲୋଜିଷ୍ଟ, ମନସ୍ତତ୍ତ୍ୱବିତ୍, ଏ ସମସ୍ତଙ୍କର ସହଯୋଗ ନିଆ ଲୋଡ଼ା ଯାଇଥିଲା। ଏବଂ ପରିଶେଷରେ ଧୀର ଧୈର୍ଯ୍ୟ ଏବଂ ଧୈର୍ଯ୍ୟଶୀଳ ହୋଇ ଯେଉଁ ପଦକ୍ଷେପ ନେବା ହିଁ ସକ୍ସେସ୍ ଆଣିଥିଲା ଏବଂ ସେଇଆ ହିଁ ହେଲା। 4 ଘଣ୍ଟାର ଅପରେସନ୍ ପରେ ଶେଷରେ ଅଗ୍ନିଶମ ବିଭାଗ ଏବଂ ପୁଲିସ ଏବଂ ତା ସହିତ ଏବଂ ମିଳିତ ପ୍ରଚେଷ୍ଟା ଶେଷରେ ସଫଳ ଆଣିଲା ଏବଂ ଅକ୍ଷତ ଅବସ୍ଥାରେ ସେ ସମ୍ପୃକ୍ତ ମାନସିକ ସ୍ଥିତି ଠିକ୍ ନଥିବା ସେ ବ୍ୟକ୍ତିଙ୍କୁ ଉଦ୍ଧାର କରାଯାଇପାରିଲା। ତେବେ କଥା ହେଉଛି ଘଟଣାଟା ଏତେ ବଡ଼ ରୂପ କେମିତି ନେଲା? ଯାହା ଆମ ପାଖେ ସୂଚନା ଆସୁଥିଲା କି ପାଖାପାଖି 9:30ରୁ 10 ଭିତରେ ଏ ଘଟଣା ଘଟିଛି ଏବଂ ମିଡ଼ିଆ ପାଖକୁ ଖବର ଆସୁ ଆସୁ ସେଇ 10:30 11 ଭିତରେ ମିଡ଼ିଆ ପାଖକୁ ଖବର ଆସିଲା। ଆମେ ଘଟଣାସ୍ଥଳରେ ପହଞ୍ଚିଲୁ ଆଉ ଦେଖିଲୁ ଫାୟାର ଟିମ୍ର ଗୋଟେ ବ୍ରୋଣ୍ଟୋସ୍କାଏ ସେଠି ଅଲରେଡ଼ି ପହଞ୍ଚି ସାରିଛି ଏବଂ ବ୍ରୋଣ୍ଟୋସ୍କାଏ ବାରମ୍ବାର ଚେଷ୍ଟା କରୁଛି ତା ପାଖକୁ ଯିବା ପାଇଁ ଏବଂ ହେଲେ ତାଙ୍କୁ ବିଫଳତା ଦେଖିବାକୁ ମିଳୁଛି। ତେବେ କେବଳ ବ୍ରୋଣ୍ଟୋସ୍କାଏ ଜରିଆରେ ତାକୁ ତ ଅଣାଯାଇ ପାରିବନି, କାହିଁକି ନା ଯେତେବେଳେ ବ୍ରୋଣ୍ଟୋସ୍କାଏ ତା ପାଖକୁ ଯିବା ପାଇଁ ଚାହୁଁଛି, କାରଣ ସିଏ ଅଛି ପାଖାପାଖି 80 ଫୁଟ ଉପରେ ଅଛି ସେ ଲୋକଟି ଏବଂ 80 ଫୁଟ ଉପରେ ଲୋକଟି ଉଲଗ୍ନ ଅବସ୍ଥାରେ ଅଛି ଏବଂ ଯେତେବେଳେ ବ୍ରୋଣ୍ଟୋସ୍କାଏ ତା ପାଖରେ ପହଞ୍ଚୁଛି, ସବୁଠୁ ବଡ଼ କଥା ହେଲା ଯଦି ଆସିବାର ଥିଲା ତ ଆସିପାରିଥାନ୍ତା, କିନ୍ତୁ ଦେଖିବାକୁ ମିଳିଥିଲା ଗୋଟେ ଓଲଟା ଲକ୍ଷଣ। ସମ୍ପୃକ୍ତ ବ୍ୟକ୍ତି ଜଣକ ଡେଇଁ ପଡ଼ିବା ପାଇଁ, ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରୁଥିଲେ ଓ ଗୋଡ଼ ହାତ ଓହଳେଇ ଦେଉଥିଲେ ଗୋଟେ ପଟେ
ଏବଂ 4 ଘଣ୍ଟାର ଅପରେସନ ପରେ ଶେଷକୁ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଉଦ୍ଧାର କରିବାରେ ସକ୍ଷମ ହୋଇଥିଲେ ଅଗ୍ନିଶମ ବିଭାଗର କର୍ମଚାରୀ। ବହୁତ ବହୁତ ଧନ୍ୟବାଦ ଆଲୋକ ମହାନ୍ତି, ପ୍ରତିନିଧି, ଯିଏକି 4 ଘଣ୍ଟା ଧରି ଗ୍ରାଉଣ୍ଡରେ ଥିଲେ ଏବଂ ପୁରା ପାଖରୁ ଘଟଣାବଳୀକୁ ଦେଖୁଥିଲେ ଯେ କିଭଳି ଭାବେ ରେସ୍କ୍ୟୁ ଅପରେସନ ହେଉଛି, ସେଇ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଅତୁଲ୍ୟ ବାଉତ ଆମ ସହିତ ଅଛନ୍ତି। ଅତୁଲ୍ୟ, 4 ଘଣ୍ଟାର ଚ୍ୟାଲେଞ୍ଜିଂ ଅପରେସନ କୁହାଯାଇପାରେ, କାରଣ 4 ଘଣ୍ଟା ଧରି ଅପରେସନ ଚାଲିଲା, ପ୍ଲାନ୍ ଏ ଫେଲ୍ ମାରିଲା ପରେ ପ୍ଲାନ୍ ବିରେ ସକ୍ସେସଫୁଲ ଭାବେ ଅଗ୍ନିଶମ କର୍ମଚାରୀ ତାଙ୍କୁ ଉଦ୍ଧାର କଲେ। ତ ପଚାରନ୍ତୁ ଯେ କେତେ ଚ୍ୟାଲେଞ୍ଜିଂ ଥିଲା ଏବଂ ଏଇ ଅପରେସନରୁ ପୁରା ଅଗ୍ନିଶମ ଟିମ୍କୁ, ଅଗ୍ନିଶମ ବିଭାଗକୁ କ'ଣ ଶିକ୍ଷା ମିଳିଲା?
ଅପୂର୍ବ, ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ତିତଲି କଥା କୁହନ୍ତୁ, ହୁଡ଼ୁହୁଡ଼ୁ କଥା କୁହନ୍ତୁ, ଫାଇଲିନ୍ କଥା କୁହନ୍ତୁ, ରାଜ୍ୟ ତମାମ ସବୁଠି ଭୁରି ଭୁରି ପ୍ରଶଂସା ମିଳିଥିଲା ଅଗ୍ନିଶମ ବିଭାଗକୁ। ଅନ୍ୟପଟେ କେବଳ ରାଜ୍ୟରେ ନୁହେଁ, ବାହାର କଥା କୁହନ୍ତୁ, କେରଳ କଥା କୁହନ୍ତୁ, ଆନ୍ଧ୍ରପ୍ରଦେଶ କଥା କୁହନ୍ତୁ, ଅନ୍ୟ ରାଜ୍ୟରେ ମଧ୍ୟ ନିଜର ପ୍ରତିଭାକୁ ପ୍ରଦର୍ଶନ କରିଥିଲେ ଅଗ୍ନିଶମ ବିଭାଗ କର୍ମଚାରୀ। ଏବଂ ଆଜି ଆଉ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। ଆଜି ଯେତେବେଳେ ପାଖାପାଖି 80 ଫୁଟ ଉପର, ଅର୍ଥାତ୍ 10 ମହଲା ଉପରୁ ଗୋଟେ ଲୋକକୁ ଉଦ୍ଧାର କରିବା ଏବଂ ବଡ଼ ଚ୍ୟାଲେଞ୍ଜ ଥିଲା। ଲମ୍ବା ସମୟ ଧରି ପ୍ରଚେଷ୍ଟା ହେଉଥିଲା। ପ୍ଲାନ୍ ଏ ଯାହା କହୁଥିଲେ, ପ୍ଲାନ୍ ଏ ଫେଲ୍ ମାରିବା ପରେ ପ୍ଲାନ୍ ବିକୁ ସେମାନେ ଆପଣେଇଥିଲେ ଏବଂ ତାପରେ ସଫଳତା ମିଳିଥିଲା ଏବଂ ସାହସିକତା ମଧ୍ୟ ଦେଖିବାକୁ ମିଳିଥିଲା ଅଗ୍ନିଶମ କର୍ମଚାରୀଙ୍କ। ସିଧାସଳଖ ଆଲୋଚନା କରିବା, ଆମ ସହିତ ମାଝିବାବୁ ଅଛନ୍ତି, ଯିଏ ପୁରା ଘଟଣା ତମାମ ଅପରେସନରେ ଆପଣ ସାମିଲ ହୋଇଥିଲେ। ସାର୍, ପୁରା କେତେ ଚ୍ୟାଲେଞ୍ଜ ଥିଲା ଆପଣଙ୍କ ପାଇଁ?
ଏଇଟା ଏଣ୍ଟାୟାର ଓଡ଼ିଶା ଫାୟାର ସର୍ଭିସ୍ ଅର୍ଗାନାଇଜେସନ୍ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା।
ଯେଉଁଟାକି ଆମର ଯେଉଁ ଅଗ୍ନିଶମ ବିଭାଗର ଯେଉଁ ଯେତିକି କର୍ମଚାରୀ ଅଛନ୍ତି, ତାଙ୍କର ଦୃଢ଼ ଇଚ୍ଛା ଶକ୍ତି ଯେ ଆମେ ଯେମିତି ହେଲେ ଏଇ ଯେଉଁ ଯିଏ ଫସିକି ରହିଛନ୍ତି ତାଙ୍କ ମୂଲ୍ୟବାନ ଜୀବନଟାକୁ ଆମେ ବଞ୍ଚେଇବା। ଏବଂ ସେଇଥିରେ ଅଗ୍ନିଶମ ବିଭାଗର ଯେତିକି କର୍ମଚାରୀ ଏଠି ପାର୍ଟିସିପେଟ୍ କରିଥିଲେ, ତାଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେବି। ଦୀର୍ଘ ସମୟ ଧରିକି ସେମାନେ 10ଟା 10:30ରୁ ପୁରା ସେଇ କନଷ୍ଟାଣ୍ଟ ସେ ଜାଗାରେ ଆପଣ ଦେଖିଥିବେ ବିଭିନ୍ନ ପ୍ରକାର ଆକ୍ଟିଭିଟି, ଯେଉଁ ନେଟ୍ଟାକୁ କାଳେ ଜମ୍ପ ଉପରୁ ପଡ଼ିବ, ତାହେଲେ ଆମେ ତାଙ୍କୁ କେମିତି ବଞ୍ଚେଇ ପାରିବା, ତା ପାଇଁ ବିଭିନ୍ନ ପ୍ରକାର ଯୋଜନା ଗୁଡ଼ାକ କରାହେଇଥିଲା। ଏବଂ ଅଲ୍ଟିମେଟଲି ସେଥିରେ ହେଉଛି ଆମର ଯେଉଁ ଆଗ୍ନିକ ଯବାନ ଯେଉଁମାନେ ଅଛନ୍ତି, ଆମ ଫାୟାର ସର୍ଭିସରେ ଅଛନ୍ତି ଏବଂ ଏଇଟାକୁ ଓଭରଅଲ୍ ସୁପରଭିଜନ କରୁଥିଲେ ଆମ।
କ'ଣ ଶିକ୍ଷା ମିଳିଲା ଆପଣ? ଗୋଟେ ନୂଆ ଅନେକ ଚ୍ୟାଲେଞ୍ଜ ଆପଣ ଫେସ୍ କରିଥିଲେ, ଏଇଟା ଆଉ ଗୋଟେ ଅନ୍ୟତମ ଚ୍ୟାଲେଞ୍ଜ ଥିଲା, ନୂଆ ଚ୍ୟାଲେଞ୍ଜ ଥିଲା ଆପଣଙ୍କ ପାଇଁ। ଗୋଟେ ଲମ୍ବା ସମୟ ହୋଇଗଲା କି ଟିକେ ତାକୁ ରେସ୍କ୍ୟୁ କରିବା ପାଇଁ, କ'ଣ ଶିକ୍ଷା ମିଳିଲା ଆପଣ?
ଆମେ ଯଦି ଏକା ସାଙ୍ଗରେ ଶୀଘ୍ର ଚାହିଁଥାନ୍ତେ କି ନାଇଁ ତାଙ୍କୁ ଆମେ ଉଦ୍ଧାର କରି ପକାଇବା 5-10 ମିନିଟ୍ରେ ଫାଷ୍ଟ ଇନଷ୍ଟାନ୍ସରେ କହିକି, ତାହେଲେ ସେ ହୁଏତ ଡିଆଁ ମାରି ଦେଇଥାନ୍ତେ ଏବଂ ଗୋଟେ ଲାଇଫ୍, ଗୋଟେ ଜୀବନଟା ଆମେ ହରାଇ ଦେଇଥାନ୍ତେ। ତେଣୁ ପ୍ରତି ମୁହୂର୍ତ୍ତରେ ତାଙ୍କର ଯେଉଁ ମାଇଣ୍ଡରେ ଯାହା ଥିଲା, ଯେ ତାଙ୍କ ସେ ଯାହା ଚିନ୍ତା କରୁଥିଲେ, ତାକୁ ପରୀକ୍ଷା ନିରୀକ୍ଷା କରିକି, ବାରମ୍ବାର ପରୀକ୍ଷା ନିରୀକ୍ଷା କଲା ପରେ ଏଥିରେ ଆମକୁ ସଫଳତା ମିଳିଥିଲା।
ଅନ୍ୟ ଆଗ୍ନିକ ମଧ୍ୟ ରହିଛନ୍ତି ଅପୂର୍ବ, ଯେଉଁମାନେ ଘଟଣାସ୍ଥଳରେ ଥିଲେ, ସେ ଦୁଃସାହସ ପ୍ରଦର୍ଶନ କରିଛନ୍ତି। ଆପଣ ମୋ ଦୃଶ୍ୟ ଦେଖୁଛନ୍ତି, ହେଉଛନ୍ତି ଭୁବନେଶ୍ୱର ଟିମ୍, ଯେଉଁ ଟିମ୍ ପୁରା ଟିମ୍ ସେମାନେ ଥିଲେ। ଆପଣ ଯାଇଥିଲେ ଏବଂ ସେଇ ଦୁଃସାହସ ପ୍ରଦର୍ଶନ ସେଠି କରିଥିଲେ। ଦେଖି ସେ ସେଇ ସମୟର ସିଚୁଏସନଟା ଯଦି ହାତରୁ ଖସି ଯାଇଥାନ୍ତା, ହୁଏତ ଗୋଟେ ବଡ଼ ଅଘଟଣ ବି ହେଇପାରିଥାନ୍ତା। କ'ଣ ମନ ଭିତରେ ଚାଲୁଥିଲା, କେମିତି ଚ୍ୟାଲେଞ୍ଜ ଥିଲା ଆପଣଙ୍କ ପାଇଁ, କେମିତି?
ଆଚ୍ଛା, ଆମର ସେଠି କଲ୍ ପାଇକି ଆମେ ଯେତେ ସମ୍ଭବ କରିବାକୁ ପଡ଼ିବ ଯାହା ଜଣାପଡ଼ିଲା। ତେଣୁ ମୁଁ ସାଙ୍ଗେ ସାଙ୍ଗେ ଆମର ଉଚ୍ଚପଦସ୍ଥ କର୍ମଚାରୀ ସେ ତତ୍କ୍ଷଣାତ ଆମର ବ୍ରଣ୍ଟୋ ସ୍କାଏ ଲିଫ୍ଟ ନେଇକି ପହଞ୍ଚିଥିଲେ। ଆମକୁ ସେ ଯେଉଁ ପ୍ଲାନ୍ ଦେଲେ, ଯେଉଁ ଆମକୁ ଯେଉଁ ଦିଗରେ କହିବାକୁ କହିଲେ, ଆମେ ତାଙ୍କର କଥା ମାନି କାର୍ଯ୍ୟ କରିବାରୁ ଆଜି ଆମେ ସଫଳ ହେଇଛୁ। ଆଉ ଲାଗୁଛି ତ ଆମକୁ ବଡ଼ ଖୁସି ଲାଗୁଛି। ଆମେ ଆମ ଦେହରେ ବହୁତ ତାକତ, ବହୁତ ସାହସ ଥିଲା ସେ ଜିନିଷ ଦେଖି କାର୍ଯ୍ୟ କରିବାକୁ। ଯେ ପର୍ଯ୍ୟନ୍ତ ଆମ ଉଚ୍ଚପଦସ୍ଥ କର୍ମଚାରୀ ଆମ ପାଖରେ ପହଞ୍ଚିଗଲେ, ଆମର କାର୍ଯ୍ୟ କରିବାର ଆଗ୍ରହ ଆହୁରି ମଧ୍ୟ ବଢ଼ିଯାଇଥିଲା।
ଅପୂର୍ବ, ସବୁଠୁ ବଡ଼ କଥା ହେଉଛି କଶ୍ୟପ ପଟ୍ଟନାୟକ ଥିଲେ ସେ ସମୟରେ, ଯିଏ ନିଜର ସାହସ ପ୍ରଦର୍ଶନ କରିଥିଲେ, ତାକୁ କାବୁ କରିଥିଲେ। ଅଟା ଯେତେବେଳେ ଅନ୍ୟମାନେ କଥାରେ ବ୍ୟସ୍ତ ରଖିଥିଲେ, ସେ ସମୟରେ କାବୁ କରିଥିଲେ। ତାଙ୍କ ସହିତ ଟିମ୍ରେ ମଧ୍ୟ, ଯଦିଓ ସିଏ ବର୍ତ୍ତମାନ ଉପସ୍ଥିତ ନାହାନ୍ତି, କିନ୍ତୁ ତାଙ୍କ ଟିମ୍ରେ ଯିଏ ଥିଲେ, ଆପଣ ଯାଇଥିଲେ ଉପରକୁ, ସେ ଯେଉଁ ସିଚୁଏସନ୍ ଦେଖିଲେ, ହୁଏତ ଆପଣ ଭିତରେ ଭୟ ହୋଇଥାଇପାରେ ଯେ ଏତେ ମହଲାରୁ ଯଦି ଆମଠୁ କିଛି ଉଞ୍ଚୁକ ହୋଇଗଲା, ଭୁଲ ହୋଇଗଲା, ତାହେଲେ ଗୋଟେ ବଡ଼ ଅଘଟଣ ବି ଘଟିପାରେ।
ଆଜ୍ଞା, ଆମେ ଏଇଟା ଫାଷ୍ଟ ଚିନ୍ତା କରୁଥିଲୁ ସେଇଟା, ନହେଲେ ତ ଆମେ ଯେମିତି ବ୍ରଣ୍ଟୋ ସ୍କାଲଟ ଯେମିତି ଲାଗୁଥିଲା ଯାଇକି ଆମେ ତ ସଙ୍ଗେ ସଙ୍ଗେ ଯାଇ ତା ମାଡ଼ି ବସିଥିଲୁ। କିନ୍ତୁ ଆମର ଗୋଟେ ଭୁଲ ଯେ କାଳେ ସେ ଡେଇଁ ପଡ଼ିବ, ତାକୁ ବାରମ୍ବାର ବାରମ୍ବାର ତଳକୁ ଯେଉଁ ବ୍ରଣ୍ଟୋ ସ୍କାଲଟ ଆସୁଥାଏ, ଆମର ପ୍ଲାନିଂ ଚେଞ୍ଜ ହେଉଥାଏ, କେଉଁ ପ୍ଲାନିଂ ଧରିବା, କ'ଣ କରିବା, ଆସ୍ତେ ଆସ୍ତେ ଇଏ କରିବା। ଗୋଟେ ଠାକୁରଙ୍କର ହଉ ସେ ଉଦ୍ଧାର ହେଲା ସାର୍, ତ ବଡ଼ କଥା। କିନ୍ତୁ ଗୋଟେ କସ୍ତୁବ ତଳେ ଜମ୍ପ କଲା ସେ ଛାତ ଉପରେ, ସେ ଛାତର କଣ୍ଡିସନ୍ କ'ଣ ଥିଲା ଆମେ ଜାଣିନୁ ସାର୍। ଯଦି କଷ୍ଟକୁ ଜମ୍ପ କରିବା ଭିତରେ ସେ ଛାତ ବି ଗଳି ପଡ଼ିଥାନ୍ତା କି ବି ଗୋଟେ ରିସ୍କି ବି, ସେ ଗୋଟେ ବିରାଟ ରିସ୍କି ଥିଲା। ଯାଇ ହଉ, ଠାକୁରଙ୍କର ସେ ଛାତଟା ବି ମଜବୁତ ଥିଲା। ଯାଇ ହଉ, ସେ ତା ପ୍ଲାନିଂରେ ତାର ବହୁତ ସକ୍ସେସ୍ ହେଇଛି। ମୋ ସାଙ୍ଗ ସେ।
ଆପଣ ଅନେକ ବାତ୍ୟା ବନ୍ୟା ଦେଖିଛନ୍ତି, ଲୋକଙ୍କୁ ଉଦ୍ଧାର କରିଛନ୍ତି, କିନ୍ତୁ ଇଏ ଗୋଟେ ଭିନ୍ନ ଧରଣ ପ୍ରଚେଷ୍ଟା ଥିଲା, ଭିନ୍ନ ଧରଣ ଚ୍ୟାଲେଞ୍ଜ ଥିଲା, ଏଇଟା ନୂଆ। ଆପଣମାନେ ଏଥିରୁ କ'ଣ ଶିଖିଲେ?
ଆମର ଫାୟାର ସର୍ଭିସର ଆମେ ଯେତେ ଗୁଡ଼ିଏ କଲ୍ ପାଇଥାଉ, ଆର କିଛି ପୂର୍ବ ଷ୍ଟ୍ରାଟେଜି କିଛି ନଥାଏ। ଆମେ ପ୍ରତ୍ୟେକ କଲ୍, ଏ କଲ୍ ନୁହେଁ, ଆମ ପାଇଁ ପ୍ରତ୍ୟେକ କଲ୍ ଗୋଟେ ଗୋଟେ ମିଶନ। ତେଣୁ ଇଏ ତା ଦେହରୁ ଗୋଟେ, କାରଣ ଆମେ ଜାଣିନଥାଉ ଗୋଟେ ଲୋକ କେଉଁଠି ଅଛି, କେମିତି ନିଆଁ ଲାଗି। ଗୋଟେ ଅପରେସନ ଭିତରେ ଆମେ କେବଳ ଗୋଟେ ମୋମେଣ୍ଟକୁ ଜଗିଥିଲୁ, କେତେବେଳେ ସେ ପିଲାଟା ଅନ୍ୟମନସ୍କ ହେବ ଏବଂ ସେ ମିଳିଲା। କାରଣ ସେ ଏତେ ହାଇଟ୍, ପ୍ରାୟ 80 ଫୁଟ ହାଇଟ୍ରେ ବ୍ରଣ୍ଟୋ ସ୍କାଇ ଲିଫ୍ଟଟିକୁ ପ୍ରପର ପିଚ୍ କରିବା ମଧ୍ୟ ଭାରି ଡିଫିକଲ୍ଟ ଥିଲା।
ଏତେ ଉଚ୍ଚ ବିଶିଷ୍ଟ ଏବଂ ସ୍କାଇ ଲିଫ୍ଟିଂରୁ ଗୋଟେ ଲୋକଙ୍କୁ ଉଦ୍ଧାର କରିବା ଗୋଟେ ବଡ଼ କଠିନର ପାଠ। ଟିମ୍ ଲିଡ଼ିଂ ମଧ୍ୟ ଯିଏ କରୁଥିଲେ ପ୍ରସନ୍ନ ବାବୁ, ସେ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ବହନ କରୁଥିଲେ ସେ ଜାଗାରେ। ସବୁଗୁଡ଼ାକୁ ମ୍ୟାନେଜ୍ କରାଯିବ, ତାଙ୍କର ମନସ୍ତତ୍ଵ ଚିନ୍ତାଧାରା, ତାଙ୍କ ମନରେ କ'ଣ ଚାଲୁଛି ସେ ତାକୁ ମଧ୍ୟ ଭାବିବେ, ତା ସହିତ ତାକୁ ଉଦ୍ଧାର କରିବେ। ଇଏ ଆପଣମାନେ ତ ଅନେକ କଥା ଶିଖିବାକୁ ଏଥିରୁ ପାଇଥିବେ ଏବଂ ଆଗକୁ ଯଦି ଏଇଭଳି କିଛି ସିଚୁଏସନ୍ କ୍ରିଏଟ୍ ହେଲା କ'ଣ କରିବେ, କ'ଣ ଭାବନା? ଟିକେ ଲମ୍ବା ସମୟ ହେଇଯାଉଛି, ତାକୁ କିଭଳି ସଂକୁଚିତ କିମ୍ବା ନୂଆ ଆଉ କିଛି ଟେକ୍ନୋଲୋଜି ଆପଣେଇବେ କି?
ସାର୍, ଆମର ଯେଉଁ ଲମ୍ବା ସମୟ ସାର୍, ଯେତିକି ଆଜି ଆମର ତା ପାଇଁ ଖର୍ଚ୍ଚ କରିଥିଲୁ, କେବଳ ତାର ଜୀବନଟା ବଞ୍ଚାଇବା ପାଇଁ। କ'ଣ ପାଇଁ ନା ସେ ବାରମ୍ବାର ଡେଇଁ ପଡ଼ିବ ବୋଲି ମାନେ କହୁଥିଲା। ଆମେ ତା ପାଖକୁ ଗଲାବେଳକୁ ସେ ଜମ୍ପ କରିବ ବୋଲି କହୁଥିଲା, ଯାହାଦ୍ୱାରା କି ତା ଜୀବନ ପ୍ରତି ବିପଦ ଥିଲା। ତ ସେଥିପାଇଁ ଆମେ ବାରମ୍ବାର ପ୍ଲାନିଂ ଚେଞ୍ଜ କରୁଥିଲୁ, ତା ସାଇକୋଲୋଜି ଆମେ ଷ୍ଟଡି କରୁଥିଲୁ, ବାରମ୍ବାର ତା ପାଖକୁ ଯାଉଥିଲୁ ଯେ ସେ କ'ଣ ଚାହୁଁଛି। ତ ସେଥିପାଇଁ ଆମେ ଜାଣିଲୁ ଯେ ୟାକୁ କେବଳ ଡିଷ୍ଟର୍ବ କଲେ ହିଁ ସେ ଗୋଟେ ପଟକୁ ଡିଷ୍ଟର୍ବ ହେଇଯିବ, ତା ବାକି ଅଲଗା ପଟରେ ଆମେ ତାକୁ ଯାଇକି ଉଦ୍ଧାର କରିବୁ।
ନିହାତି ଭାବରେ ଡିଷ୍ଟର୍ବ ପ୍ରଥମେ କରାଗଲା ଏବଂ ଡିଷ୍ଟର୍ବ ହେଲେ ହିଁ ତାକୁ ବ୍ୟସ୍ତ ରଖିବା ଭିତରେ ହିଁ ତାକୁ ଉଦ୍ଧାର କରାଗଲା।
ଏବଂ 4 ଘଣ୍ଟାର ପରିଶ୍ରମ ପରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଉଦ୍ଧାର କରାଗଲା। ନିଶ୍ଚିତ ଭାବେ କୁହାଯାଇପାରେ ଯେ ଯେଉଁ କର୍ମଚାରୀମାନେ ଆଜି ଅପରେସନରେ ସାମିଲ ଥିଲେ, ସମସ୍ତେ ମଧ୍ୟ ଧନ୍ୟବାଦର ପାତ୍ର, ସମସ୍ତଙ୍କୁ କଂଗ୍ରାଚୁଲେସନ୍ସ ମଧ୍ୟ। ମନସ୍ତତ୍ୱବିତ୍ ସଙ୍ଗୀତା ରଥ ଆମ ସହିତ ଅଛନ୍ତି। ଆଲୋଚନା କରିବା ଯେ କ'ଣ ପାଇଁ ଏଭଳି ବାରମ୍ବାର ଘଟଣା ସାମ୍ନାକୁ ଆସୁଛି, କ'ଣ ପାଇଁ ଆଜିକାଲିକା ଯୁବପିଢ଼ି ବା ଆଜିକାର ଯୁବପିଢ଼ି ଏଭଳି ଆତ୍ମହତ୍ୟା ପ୍ରବଣତାର ଶିକାର ହେଉଛନ୍ତି। ମ୍ୟାଡ଼ାମ ରଥ, ଆପଣଙ୍କଠୁ ଜାଣିବାକୁ ଚାହୁଁଛି ଯେ କେବଳ ଆଜିର ଘଟଣା ନୁହେଁ, 14 ତାରିଖରେ ସୁନ୍ଦରଗଡ଼ରୁ ଏକ ଖବର ଆସି ପହଞ୍ଚୁଥିଲା ଯେ ଦୁଇ ମହଲା ଛାତ ଉପରୁ ଡେଇଁ ଜଣେ ଯୁବକ ଆତ୍ମହତ୍ୟା କରିଛନ୍ତି। ତେବେ ଏଭଳି ଆତ୍ମହତ୍ୟାର ପ୍ରବଣତା କ'ଣ ପାଇଁ ଆଜିକାଲି ବଢ଼ିବାର ଲାଗୁଛି? ଏହାର କ'ଣ କାରଣ ଆପଣ ଆକଳନ କରୁଛନ୍ତି?
ଦେଖନ୍ତୁ, ଆତ୍ମହତ୍ୟା ସବୁବେଳେ ଥିଲା ଏବଂ ସବୁ ଦେଶରେ ଆତ୍ମହତ୍ୟା ଅଛି। କିନ୍ତୁ ଦୁଃଖର ବିଷୟ ଯେ ଭାରତରେ ଆତ୍ମହତ୍ୟାର ସଂଖ୍ୟା ବହୁତ ବଢ଼ୁଛି। ଆପଣ ନିକଟରେ ଗୋଟେ ଆକଳନ ହୋଇଥିଲା ଯେ 15ରୁ 24 ବର୍ଷ ମଧ୍ୟରେ ଇଏ ଥିବା ଯୁବପିଢ଼ିଙ୍କର ଆତ୍ମହତ୍ୟା ସଂଖ୍ୟା ଭାରତରେ ପୃଥିବୀର ସର୍ବାଧିକ। ସବୁଠୁ ବେଶୀ ଆତ୍ମହତ୍ୟା ଏ ବୟସରେ ଭାରତୀୟମାନେ କରୁଛନ୍ତି, ଯେଉଁଟାକି ପୃଥିବୀର କୌଣସି ଦେଶରେ ଏତେ ଆତ୍ମହତ୍ୟା କରୁନାହାନ୍ତି। ତେଣୁକରି ଆତ୍ମହତ୍ୟା ବଢ଼ୁଛି ଏବଂ ଆତ୍ମହତ୍ୟାକୁ କେମିତି ଆମେ ପ୍ରିଭେଣ୍ଟ କରିବା, ସେ ବିଷୟରେ ସଚେତନତା ମଧ୍ୟ ବଢ଼ୁନାହିଁ। ତ ମୁଁ ଭାବୁଛି ଯେ ଯେହେତୁ ବାପା ମାଆଙ୍କର ଗୋଟେ ଅତ୍ୟଧିକ ଚାପ ରହୁଛି ଏବଂ ସବୁ ବାପାମାନେ ବହୁତ ମାନେ ଗୋଟେ ଇନଭେଷ୍ଟମେଣ୍ଟ ସେଣ୍ଟ୍ରିକ୍ ସୋସାଇଟି ହେଇଯାଇଛି। ସମସ୍ତେ ଚାହୁଁଛନ୍ତି କି ତାଙ୍କ ପିଲାମାନେ ଏକଦମ ଗୋଟେ ସୁପର କିଡ୍, ଗୋଟେ ଶ୍ରେଷ୍ଠ ଶିଶୁ ହେଇକି ବଢ଼ୁ ଏବଂ ଜନ୍ମ ହେଲା ପରଠୁ ତାଙ୍କ ପଛରେ ଲାଗିଯାଉଛନ୍ତି ଆଉ ଗୋଟେ ଅତ୍ୟନ୍ତ ଅଧିକା ଗୁରୁତ୍ୱ ଦିଆହେଉଛି ସକ୍ସେସ୍ ଉପରେ, ଯେମିତି ସକ୍ସେସଫୁଲ୍ ନହେଲେ ଜଣଙ୍କର ବଞ୍ଚିବାର କିଛି ଅଧିକାର ନାହିଁ ଆଉ ସମସ୍ତଙ୍କୁ ଲାଇଫରେ ସକ୍ସେସଫୁଲ୍ ହେବାକୁ ପଡ଼ିବ। ତେଣୁକରି ଏଇ ଯେଉଁ ଗୋଟେ ତୀବ୍ର ପ୍ରତିଯୋଗିତା ଆଉ ବାପା ମାଆଙ୍କର ଯେଉଁ ସେନ୍ସ ଅଫ୍ ଇନସିକ୍ୟୁରିଟି, ଆଉ ସେଇଟା ସେ ସେମାନଙ୍କ ପିଲାମାନଙ୍କୁ
ମ୍ୟାଡ଼ାମ ରଥ, ଜାଣିବାକୁ ଚାହିଁବୁ ଯେ ବଦଳୁଥିବା ସମୟ ସହିତ ଆମେ ନିଜେ ନିଜ ସମାଜ ସହିତ ଖାପ ଖୁଆଇ ପାରୁନାହିଁ ନା ଆମର ଯେତିକି ଦକ୍ଷତା ରହିଛି ତାଠାରୁ ଅଧିକ କାର୍ଯ୍ୟଭାର ଆମ ଉପରେ ଲଦି ଦିଆଯାଉଛି, ଯାହାଫଳରେ ଏଭଳି ମାନସିକତା ସାମ୍ନାକୁ ଆସୁଛି?
ଅନେକ ସମୟରେ ଦକ୍ଷତାଠୁ ଅଧିକ ଆଶା, ମାନେ ବାପା ମାଆଙ୍କର ବେଶୀ ଆସ୍ପିରେସନ୍ ରହୁଛି। ତା ଛଡ଼ା ଅନେକ ସମୟରେ ଆମର କ'ଣ ପ୍ୟାସନ୍ ଅଛି, ପିଲାଟି କେଉଁଥିରେ ଭଲ କରିବ ସେଇ ବିଷୟରେ ନ ଭାବିକି ମାନେ ସେ କ'ଣ ଚାହୁଁଛନ୍ତି ସେଇଟା ବେଶୀ ଗୁରୁତ୍ୱ ଦେଉଛନ୍ତି। ଯେମିତି we have to accept our children for what they are, not what we want them to be. ସେମାନେ କ'ଣ, ସେଇ ଅନୁସାରେ ଆମେ ତାଙ୍କୁ କରିବାକୁ ଦେବାକୁ ଉଚିତ ବା ତାଙ୍କୁ ଏନକରେଜ୍ କରିବାକୁ ଉଚିତ। They must follow their own passion. କିନ୍ତୁ ଆମେ କ'ଣ କରୁଛେ? ଆମେ କ'ଣ ଭାବୁଛୁ, ଆମର ଲିମିଟେଡ୍ ନଲେଜରେ ଆମେ କ'ଣ ଭାବୁଛୁ, ସେଇଟା ପିଲାମାନଙ୍କ ଉପରେ ଅତ୍ୟଧିକ ଚାପ ସୃଷ୍ଟି କରୁଛୁ। ବାପାଙ୍କର ଇଚ୍ଛା ହେଲା ଯେ ପିଲା ଯଦି ଇଞ୍ଜିନିୟର ହେବା ଦରକାର ବା ଆଇଆଇଟି ଯିବା ଦରକାର, ସେ ଯଦି ବାୟୋଲୋଜିରେ ବହୁତ ଭଲ ଅଛି ବା ଲିଟରେଚରରେ ବହୁତ ଭଲ ଅଛି, ସେ ବିଷୟରେ ବାପା ଭୁଲି ଯାଇକି ଜବରଦସ୍ତ କହୁଛନ୍ତି କି ନାଇଁ, ମୋର ଡାକ୍ତରୀ, ମୁଁ ଡାକ୍ତର ଏ ଇଞ୍ଜିନିୟର ହେଇପାରିଲିନି ତ ତୋତେ ଆଇଆଇଟିରେ ଇଞ୍ଜିନିୟର ହେବାକୁ ଅଛି। ତ ଅନେକ ସମୟରେ ଏଇଭଳିଆ ମାନେ ଚାପ ସୃଷ୍ଟି କରାଯାଉଛି ଆଉ ଗୋଟେ ବହୁତ ବେଶୀ ସକ୍ସେସ୍ ଉପରେ ଗୁରୁତ୍ୱ ଦିଆଯାଉଛି ଯେ ପିଲାମାନେ କେମିତି
ମ୍ୟାଡ଼ାମ ରଥ, ଜାଣିବାକୁ ଚାହିଁବୁ ଯେ ସୁବୋଧଙ୍କ କ୍ଷେତ୍ରରେ ଯେଉଁ ଖବର ଆସି ପହଞ୍ଚୁଛି, ସେ ପୋଷ୍ଟାଲ ଡିପାର୍ଟମେଣ୍ଟରେ କାର୍ଯ୍ୟ ମଧ୍ୟ କରୁଥିଲେ, ତେବେ ବହିଷ୍କାର ତାଙ୍କୁ କରାଯାଇଥିଲା। ତ କେଉଁଠି ନା କେଉଁଠି କୁହାଯାଇପାରେ ଯେ କାର୍ଯ୍ୟକ୍ଷେତ୍ରରେ ଅତ୍ୟଧିକ ୱାର୍କଲୋଡ୍ ମଧ୍ୟ ଏହାର ଏକ କାରଣ ହୋଇଥାଇପାରେ ଯେ ଧୀରେ ଧୀରେ ମାନସିକ ବିକୃତ ସାମ୍ନାକୁ ଆସୁଛି, ତାପରେ ତାଙ୍କୁ ବହିଷ୍କାର କରାଗଲା ଏବଂ ସେଇ ପ୍ରେସରକୁ ସେ ଠିକ୍ ସେ ମ୍ୟାନେଜ କରିପାରିଲେ ନାହିଁ।
ନାଇଁ, ମୋତେ ଏଇଟା ଲାଗୁନି, କାହିଁକିନା ଆମକୁ ଅନେକ ସମୟରେ ଆମେ ସବୁବେଳେ ଆତ୍ମହତ୍ୟା କଲା ପରେ ଗୋଟେ ଏବେ ଗୋଟେ କାରଣ ଦେଖୁ ଏବଂ କହୁ ଯେ ବୋଧେ ଏଇ କାରଣ ଯୋଗୁଁ ଜଣେ ଆତ୍ମହତ୍ୟା କଲା କି ପ୍ରେମରେ ଅସଫଳତା ହେଲା କି ଚାକିରି ହରେଇଲା କି ପ୍ରିୟଜନର ମୃତ୍ୟୁ ହେଲା। ଆମେ ଭାବୁ ଯେ ଏଇ ଜିନିଷଟା ବୋଧେ ଆତ୍ମହତ୍ୟାର କାରଣ। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ suicide is a very complex and multifaceted phenomenon. No single theory, no single cause can explain the behavior of suicide. କାହିଁକି ନା ବାହାରୁ ଯେଉଁ ପ୍ରତୀୟମାନ ହେଉଛି, ଯେଉଁ କାରଣ ଗୁଡ଼ା ଆମକୁ ଯେତିକି ଦେଖାଯାଉଛି, ତା ଭିତରେ ବହୁତ କାରଣ ଅଛି ଯେଉଁଗୁଡ଼ାକି ଆମକୁ ଦେଖାଯାଉନି। ମୁଁ ସୁବୋଧଙ୍କ କେସ୍ରେ ଏଇଟା ରୀତିମତ ଅଲଗା ପ୍ରକାର କେସ୍ ହେଇଥିବ ବୋଲି ମୁଁ ଭାବୁଛି।
ଆପଣ କ'ଣ ଭାବୁଛନ୍ତି?
ତାଙ୍କର ପାଗଳାମି ଥିବ ଏବଂ ସେ ପାଗଳାମି ହେଉଛି ଜେନେଟିକ୍।
ସେ ପାଗଳାମି ଯୋଗୁଁ ସେ ଆଜି ଆତ୍ମହତ୍ୟା କରିବାକୁ ଯାଉଛନ୍ତି, ଯେଉଁଟାକି ଆମ ମାନେ ତାଙ୍କର କିଛି ମେଣ୍ଟାଲ ଇଲନେସ୍ର କାରଣ ସମ୍ପୂର୍ଣ୍ଣ ଅଲଗା। କିଛି ଚାକିରି ହରାଇବା ଫଳରେ ତାଙ୍କର ମେଣ୍ଟାଲ ଇଲନେସ୍ ହେଇନଥିବ। ତାଙ୍କର ହୁଏତ ଜେନେଟିକାଲି ତାଙ୍କର କିଛି ମେଣ୍ଟାଲ ଇଲନେସ୍ ଥାଇପାରେ ବା ସେମାନେ ଯଦି ତାଙ୍କର ମସ୍ତିଷ୍କରେ ଯେଉଁ ଆମର ହରମୋନ୍ ଅଛି, କେମିକାଲ ମାନେ ସବଷ୍ଟାନ୍ସ ଅଛି, ତାର ଯଦି ଅସନ୍ତୁଳନ ହୁଏ ବା ମାନେ ବାଲାନ୍ସ କମ୍ ହୁଏ, ତେବେ ଏଭଳିଆ ବିକୃତି ଦେଖାଯାଏ। ମୋତେ ଲାଗୁଛି ତାଙ୍କର ସେଇଟା ଗୋଟେ ଜେନେଟିକ୍ ବିକୃତି, ଏଇଟା ତାଙ୍କ ଚାକିରି ହରାଇବା ଯୋଗୁଁ ନୁହେଁ।
ଓକେ, ବହୁତ ବହୁତ ଧନ୍ୟବାଦ। ସଙ୍ଗୀତା ରଥ, ମନସ୍ତତ୍ତ୍ୱବିତ୍, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଯେ କ'ଣ ପାଇଁ ଆତ୍ମହତ୍ୟା ମାନସିକତା ବୃଦ୍ଧି ପାଉଛି ବା ପ୍ରବଣତା ବୃଦ୍ଧି ପାଉଛି ଏବଂ ଏହାର କିଭଳି ମୁକାବିଲା କରାଯିବ।